ନମସ୍କାର, 12 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ଏସ୍ୟୁସିଆଇ ଜଗତସିଂହପୁର ଜିଲ୍ଲା କମିଟି ପକ୍ଷରୁ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଢିଙ୍କିଆ ଗ୍ରାମର ପୋଲିସ କ୍ୟାମ୍ପ ତୁରନ୍ତ ଉଠାଇ ନେବାକୁ ଦାବି କରି ଆନ୍ଦୋଳନ। ବୈଶିଙ୍ଗା ଥାନା ଅନ୍ତର୍ଗତ ଯୁଗଳ କାମଧେନୁ ରାଇସ୍ ମିଲ୍ରେ ବାରମ୍ବାର ଘଟୁଛି ଅଘଟଣ। ବିନା ସେଫ୍ଟି କିଟ୍ରେ କାମ କରୁଛନ୍ତି ଶ୍ରମିକ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କର୍ମଚାରୀ। ଅସ୍ୱାଭାବିକ ଭାବେ ଜଣେ କର୍ମଚାରୀଙ୍କର ମୃତ୍ୟୁ। କଟକ ମଙ୍ଗଳାବାଗ କାଠଗୋଲା ସାହିରେ ଥିବା ଏକ ପ୍ୟାଥଲାବ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ପୋଲିସର ରେଡ୍। ବେଆଇନ ଭାବେ ଭ୍ରୂଣ ଚିହ୍ନଟ କରୁଥିବା ଅଭିଯୋଗରେ ପୋଲିସର ଚଢ଼ାଉ। 44 ଲକ୍ଷରେ ନିଲାମ ସରପଞ୍ଚ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନାମାଙ୍କନ ଦାଖଲ ଆରମ୍ଭ ନ ହେବା ପୂର୍ବରୁ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ବ୍ଲକର ପିଳାଇସଡ଼ା ପଞ୍ଚାୟତରୁ। ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ଦାବିରେ ବଲାଙ୍ଗୀର ଜିଲ୍ଲା ତୁର୍କେଲା ଥାନା ସମରସିଂ ଗାଁରେ ମରାଯାଇଛି ପୋଷ୍ଟର। ପୋଷ୍ଟରରେ ଗାଁର ବିକାଶ ପାଇଁ ଉଲ୍ଲେଖ। ଏନେଇ ପୋଲିସର ଛାନଭିନ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।